ଭଦ୍ରକ ଜିଲ୍ଲାର ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ମୁଣ୍ଡରେ ବନ୍ଧା ହେଲା ଭଦ୍ରକ ଜିଲ୍ଲା ବିଜେଡି ସଭାପତି ମୁକୁଟ। ବିଜେଡି ଜିଲ୍ଲା ସଭାପତି ହେବା ପରେ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ନେତା ଏବଂ କର୍ମୀ। ନବୀନ ପଟ୍ଟନାୟକ ମୋ ଉପରେ ଯେଉଁ ଭରସା ଏବଂ ବିଶ୍ୱାସ ରଖି ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚୟ ତାହା ପୂରଣ କରିବି। ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବ୍ୟୋମକେଶ ରାୟ। ଦୀର୍ଘ 25 ବର୍ଷର ସୁଶାସନ ଓଡ଼ିଶାବାସୀଙ୍କୁ ଦେଇ ଆସୁଥିବା ଦଳ ଓଡ଼ିଶାବାସୀଙ୍କ ମନରୁ ଲିଭି ନାହିଁ। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଲଢ଼ୁଆ ନେତାକୁ ମୁରବୀ ରୂପେ ପାଇ ଭଦ୍ରକବାସୀ ବହୁତ ଖୁସି। ପ୍ରତି ବ୍ଲକ ବିଜେଡି କାର୍ଯ୍ୟାଳୟରେ ବିଜେଡି ପାଳୁଛି ବିଜୟ ଉତ୍ସବ। ଏହି ଅବସରରେ ତିହିଡ଼ି ବିଜେଡି ପାର୍ଟି ଅଫିସରେ ନେତା କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ତିହିଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି। ତିହିଡ଼ି ବିଜେଡି ପକ୍ଷରୁ ତିହିଡ଼ି ବଜାରସ୍ଥିତ ବିଜେଡି କାର୍ଯ୍ୟାଳୟରେ ଗତକାଲି ବୁଧବାର ସନ୍ଧ୍ୟାରେ ବାଣ ଫୁଟାଇ ଖୁସି ମନାଇଛନ୍ତି କର୍ମୀ। ତିହିଡ଼ିର ପୂର୍ବତନ ସମିତି ସଭ୍ୟ ସଂଗ୍ରାମ କେଶରୀ ଦାସ, ପୂର୍ବତନ ସରପଞ୍ଚ କୀର୍ତ୍ତନ ଚନ୍ଦ୍ର ରାଉତ, ସମାଜସେବୀ ବିଭୂତିଭୂଷଣ ପାଟ, ପୂର୍ବତନ ସରପଞ୍ଚ ବିଷ୍ଣୁ କୁଅଁର, ସରପଞ୍ଚ ତାପସ ବେହେରା, ଯୁବନେତା ରାଜେଶ ପାଣିଗ୍ରାହୀ, ଦଳିତ କିଶୋରୀ ଦାସ, ସନ୍ତୋଷ, ମନୋଜ, ଅଜୟ ପ୍ରମୁଖ ବହୁ ନେତା ଏହି ଉତ୍ସବରେ ସାମିଲ ହୋଇଥିଲେ।
କୃତଜ୍ଞତା ଜଣାଉଛୁ ଯେ ଆମେ ଏତେ ଖୁସି କହିବା କଥା ନୁହେଁ। ଆମର ଯୁବ ନେତା, ଲଢ଼ୁଆ ନେତା ବାପି ରାୟ, ବ୍ୟୋମକେଶ ରାୟ, ସେ ଆଜି ଚାନ୍ଦବାଲି ବିଧାୟକ, ଯାହାକୁ ଆଜି ଭଦ୍ରକ ଜିଲ୍ଲାର ସଭାପତି ଭାବରେ ଚୟନ କରିଛନ୍ତି। ଆମ ବିଜୁ ଜନତା ଦଳ ପରିବାର, ଯୁବକ ସମାଜ ଆଜି ବହୁତ ଖୁସି। ସେଥିପାଇଁ ଆଜି ଆମେ ଏ ପର୍ବ ମନାଉଛୁ। ଆଉ 2 ଦିନ ପରେ ବାପି ବାବୁ ଆମ ପାଖକୁ ବି ଆସିବେ ଏଠିକି। ତିହିଡ଼ି ବଜାରରେ ଆମେ ଗୋଟେ ରାଲି କରିବୁ। ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖେଇଦେବୁ ଯେ ଯେଉଁ ଇଭିଏମ୍ ଟେମ୍ପରିଂ ହେଇଥିଲା, ପ୍ରକୃତର ଭୋଟଟା କାହା ପାଖରେ ଅଛି, ବିରୋଧୀ ଦଳ ନେତା ନବୀନ ବାବୁଙ୍କ ପାଖରେ ଅଛି କି ଆଉ କାହା ପାଖରେ ଅଛି। ହାତ ଭୋଟ ଦେଇ ଆମେ ଆଗାମୀ ଦିନରେ ଦେଖେଇ ଦେବାକୁ ଚାହୁଁଛୁ। ଆମ ପାଖରେ ଆଜି ବାପି ବାବୁ ଅଛନ୍ତି, ଆମେମାନେ ବହୁତ ଖୁସି ଅଛୁ। ଆମେ ବହୁତ ଆଶେ ବାପି ବାବୁ ଭଳିଆ ଜଣେ ଲଢ଼ୁଆ ବିଧାୟକ ଆମ ପାଖରେ ବର୍ତ୍ତମାନ ସଭାପତିତ୍ୱ କରିବେ, ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଆମେ ଭାବୁଛୁ ବୋଧେ ପ୍ରାୟ ସବୁ ପଞ୍ଚାୟତ ଦଖଲ କରିବୁ।
ବର୍ତ୍ତମାନ ଭୋଟରମାନେ ଚିନ୍ତିତ ଅଛନ୍ତି ଯେ କି ସକ୍ରିୟ ନାହାନ୍ତି ଆପଣଙ୍କର ନେତାମାନେ, ଏନେଇ କ'ଣ କହିବେ?
ଆମର ନେତାମାନେ ସକ୍ରିୟ ଅଛନ୍ତି, ଭୋଟରମାନେ ସକ୍ରିୟ ଅଛନ୍ତି। ଆହୁରି ଅନ୍ୟ ଦଳରୁ ସବୁ ଏ ଧାନ ପାଇଁ ଗାଡ଼ି ସବୁ ଯେଉଁ ଫାଇନ୍ କଟା ହେଉଛି ପାଇଁ ଆସିକି ଆମ ସାଙ୍ଗରେ ଭିତରେ ଯୋଗ ଦେଲେଣି। ଇଭିଏମ୍ଟା ସମ୍ପର୍କ ଆଉ ମାନେ ସକ୍ରିୟ ନାହିଁ ଏବେ। ବର୍ତ୍ତମାନ ହାତ ବ୍ୟାଲେଟ୍ ପେପର ସକ୍ରିୟ ପୁରା।
କହୁଛନ୍ତି ସବୁ ନବୀନ ପଟ୍ଟନାୟକ କରିଥିବା ପରାଜୟ ବରଣ କରିଛନ୍ତି।
ସବୁ କରିଛନ୍ତି। ପରାଜୟ ବରଣ କରିନାହାନ୍ତି ତ। କିଏ କହିଲା ପରାଜୟ ବରଣ କରିଛନ୍ତି? ଇଭିଏମ୍ ଟେମ୍ପରିଂ ହେଇକି ଯେ ସବୁ ପ୍ରମାଣ ଦେଲା ପରେ ଆପଣ ଯଦି ଆମକୁ ଏଇ କ୍ୱେଶ୍ଚନ୍ କରିବେ ଯେ ପରାଜୟ ବରଣ କରିଛନ୍ତି, ନବୀନ ପଟ୍ଟନାୟକ ପରାଜୟ ନୁହେଁ। ରୋଡ଼ ଉପରେ ଯେତେବେଳେ ବାହାରୁଛନ୍ତି ନବୀନ ବାବୁ, ଆପଣ ତ ଦେଖୁଥିବେ ନିଶ୍ଚିତ ତାଙ୍କ ପାଖରେ କ'ଣ ଲୋକ ଅଛନ୍ତି ଆଉ ଅନ୍ୟ ଲୋକଙ୍କ ପାଖରେ କ'ଣ ଲୋକ ଅଛନ୍ତି।
ନମସ୍କାର, ମୁଁ ମହରମପୁର ସରପଞ୍ଚ ତାପସ କୁମାର ବେହେରା। ଆଜି ଏଇ ସେଲିବ୍ରେସନ୍ ଆମର ଯୁବ ବିଧାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ସାର୍, ଯିଏକି ଯୁବ ସଭାପତି ଆମର ବ୍ଲକ ଜିଲ୍ଲା ସଭାପତି କରିଛନ୍ତି, ତାଙ୍କୁ ଆମେ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର ଏତିକି ଆଶା ଅଛି, ଆମର ଏଇ ଯେଉଁ ମୁରବୀ ଶୂନ୍ୟ ବୋଲି କହୁଛନ୍ତି, ବିଜେଡ଼ି ଦଳ କେବେ ମୁରବୀ ଶୂନ୍ୟ ହେଇନି। ଯେପର୍ଯ୍ୟନ୍ତ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବ, ବିଜୁ ଜନତା ଦଳ ଆଉ ଲୋକଙ୍କର ହୃଦୟରେ ଅଛନ୍ତି ସେମାନେ। ଯିଏକି ପରାଜୟ ସତ୍ତ୍ୱେ ବି ସିଏ ବର୍ତ୍ତମାନ ନେତା, ଯିଏକି ଲୋକ ଦୁଃଖ ସୁଖ ଦୁଃଖର ସାଥୀ। ବର୍ତ୍ତମାନ ବିଗତ 2 ବର୍ଷ ଘଟିଗଲାଣି, ବର୍ତ୍ତମାନ କ'ଣ ହେଇଛି, ଏ ସରକାର କ'ଣ ଚଲେଇଛି ଆପଣମାନେ ଜାଣିପାରିଛନ୍ତି। ଆଉ ଲୋକମାନେ ବି ସଚେତନ ହେଲେଣି। ଯେଉଁମାନେ କହୁଛନ୍ତି ଆମର ନେତା ଡେଇଁଗଲେଣି, ବିଜେଡ଼ି ଦଳ ନାହିଁ, ଶୂନ୍ୟ ଅଛି, ସେଟା ଭୁଲ। ବର୍ତ୍ତମାନ ସିଏ ସ୍ୱାର୍ଥବାଦୀ, ଯିଏ ଏଠି ସ୍ୱାର୍ଥ ପୁରିଗଲା ପୁଣି ସେ ଦଳକୁ ଯାଇକି ସ୍ୱାର୍ଥ ଇଏ କରିବେ। ତାଙ୍କ କଥା ଇଏ କଥା ନୁହେଁ। ଲୋକମାନେ ସଚେତନ ଅଛନ୍ତି। ଆଗାମୀ ଦିନରେ ଏ ପଞ୍ଚାୟତ ଇଲେକ୍ସନରେ ବ୍ୟାଲେଟ୍ ପେପରର ସେମାନେ ନିଶ୍ଚିତ ଭାବେ ଜବାବ ଦେବେ। ଆଉ ସେତେବେଳେ ଜାଣିବେ ଇଭିଏମ୍ ଆଉ ବ୍ୟାଲେଟ୍ ପେପରର ତଫାତ୍ କ'ଣ, ସେ ସରକାରକୁ ଆସିବାର ମୁଖ୍ୟଟା କ'ଣ ଥିଲା ଆଉ ଲୋକଙ୍କ ମତାମତ କ'ଣ ଥିଲା।
ବର୍ତ୍ତମାନ ଆମର ଯେଉଁ ଯୁବ ବିଧାୟକ ବ୍ୟୋମକେଶ ରାୟ ମଙ୍ଗ ଧରିଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ବିଜୁ ଜନତା ଦଳ ସବୁ ପଞ୍ଚାୟତ ଦଖଲ କରିବ, ଏଥିର ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।